ଦେଓଗାଁ ବ୍ଲକର ବହୁ ପ୍ରତୀକ୍ଷିତ ଯାତ୍ରା ଜରାସିଂହା ପାଟଖଣ୍ଡା ଯାତ୍ରାର ରବିବାର ଖଣ୍ଡାଧୁଆ ଶେଷ ହେବା ପରେ ସନ୍ଧ୍ୟାରେ ଦେଓଗାଁ ସ୍ଥିତ ମଶାଳିଆଙ୍କ ଘରକୁ ପହଞ୍ଚିଥିଲା ପାଟ ସିନ୍ଦୁର। ମଶାଳିଆଙ୍କ ଘରେ ପୂଜାର୍ଚ୍ଚନା ବେଳେ ଦର୍ଶନ କରିଥିଲେ ଗାଁ ଲୋକେ। ତିନି ଜଣ ଦେହେରି ପାଟଣାଗଡ଼ରୁ ଚାଲି ଚାଲି ଆଣିଛନ୍ତି ପାଟ ସିନ୍ଦୁର। ବିଳମ୍ବିତ ରାତିରେ ଜରାସିଂହାରେ ପହଞ୍ଚିଥିଲା। ଜରାସିଂହାକୁ ପାଟ ସିନ୍ଦୁର ପହଞ୍ଚିବା ପରେ ସ୍ଥାନୀୟ ଜମିଦାର ସହ 32 ଜଣ ଦେହୁରୀ ଏବଂ ଗ୍ରାମବାସୀ ପାଟ ସିନ୍ଦୁରକୁ ସ୍ୱାଗତ କରିଥିଲେ। ପ୍ରକାଶ ଯେ ସୋମବାର ମହାନବମୀରେ ଖଣ୍ଡା ସ୍ନାନ, ପାଟସିନ୍ଦୁର ବରଣ ଓ ଅଖଣ୍ଡ ଅହୋରାତ୍ର ପୂଜା ଅନୁଷ୍ଠିତ ହେବ। ବିଜୟା ଦଶମୀରେ ଦେଝାର ପୂଜାସ୍ଥଳୀରେ ପୂଜନ କାମ ଆରମ୍ଭ ହେବ। ସନ୍ଧ୍ୟାରେ ଦେବତାଙ୍କ ଆବିର୍ଭାବ ଓ ମାନସିକଧାରୀଙ୍କୁ ବରଦାନ ପ୍ରଦାନ କରିବେ ଦେବୀ ପାଟଖଣ୍ଡା। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।